ଟାଉନ ଥାନା ନିକଟରେ ଯୁବକକୁ ଛୁରାମାଡ଼। ବଲାଙ୍ଗୀର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦିନ ଦ୍ୱିପହରେ ବୁଲୁଛି ବନ୍ଧୁକ, ମାରଣାସ୍ତ୍ର। ଗତ କିଛି ଘଣ୍ଟା ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ବୁଲେଟ ଲୁଟ୍ କରି ଫେରାର ମାରିଥିବା ବେଳେ ଏବେ ଟାଉନ ଥାନା ନିକଟରେ ଥିବା ଫଳ ବଜାର ପାଖରେ ଜଣେ ଯୁବକକୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତିନିରୁ ଚାରି ଜଣ ଦୁର୍ବୃତ୍ତ ଜଣେ ଯୁବକକୁ ରାସ୍ତାରେ ଅଟକାଇ ଛୁରାମାଡ଼ କରି ଫେରାର ମାରିଛନ୍ତି। ଲୋକଙ୍କ ସାମ୍ନାରେ ଧାରୁଆ ଚାଇନିଜ ଛୁରୀ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଆହତ ଯୁବକର ନାଁ ସୀତେଶ ସ୍ୱାଇଁ। ତାଙ୍କ ଘର ଲକ୍ଷ୍ମୀନଗର ପଡ଼ାରେ ବୋଲି ଜଣାପଡ଼ିଛି। ସୀତେଶ ଟଙ୍କା ଧରି ବାଇକ୍ ଯୋଗେ ମାଲିକକୁ ଦେବା ପାଇଁ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଚଳନ୍ତା ବାଇକ୍ରେ ଥିବାବେଳେ ପଛପଟୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ତଳେ ପଡ଼ିଯିବାରୁ ପକେଟରେ ଥିବା 15,000 ଟଙ୍କା ଲୁଟି ନେଇ ପଳାଇଛନ୍ତି। ଆହତ ଅବସ୍ଥାରେ ଯୁବକକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଛୁରାମାଡ଼ରେ ପିଠିର ଦୁଇଟି ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଲୋକେ ପାଖକୁ ଚାଲି ଆସିବାରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ହତ୍ୟା ପାଇଁ ଯୋଜନା କରିଥିଲେ ବୋଲି ଆହତ ଯୁବକ କହିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Mircha news.
Situ Swain.
Actually କାଣା ହେଲା? ତମେ କାଁ ଥିଲେ ଆକ୍ରମଣ କଲେ?
ମୁଇଁ ଆଉ ଦୁନିଆ ସଡ଼କ ହଟା ପୁରା ପହଲା ଗାଡ଼ିରେ ବଇଥିନି ଆଉ ପୁରା ଆଟାକ୍ କଲେ। ତାପରେ ଢେଲ ପଖନ ବି ମାରସନ୍। ତାପରେ ମୁଇଁ ଯେନ୍ତା ରହି ଆସେ, ତାପରେ ଏଟା ଆସନ୍ ପଡ଼ି ଆସେ ପୁରା ଗେଁରେ ବି ଯାଇଛେ। ଏଇଟା ସବୁ ପଡ଼ିଗଲା ପରେ ଆଇକରି ପଛଆଡ଼ୁ ଏକା ଦୁଇଥର କୁଚି ଦେସନ୍।
କାଁଥି ମାରିଲେ? ଛୁରୀରେ?
ସାମାନର, ଅନଲାଇନ୍ ସାମାନର।
ଛୁରୀରେ?
ହଁ, ଏଇଟା ସାମାନ ଅନଲାଇନ୍ ସାମାନ।
ସେମାନେ କେତେ ଜଣ ଥିଲେ?
ତିନି ଲୋକରୁ ଚାରି ଲୋକ ଥିଲେ ଆଜ୍ଞା। ଦୁଇ ଲୋକକୁ ଚିହ୍ନିଛେ ଆଉ ଦୁଇ ଲୋକକୁ ନାଇଁ ଚିହ୍ନି।
ସେମାନେ କାଁ ବୋଇଲେ ପହିଲା?
ପହଲା କିଛି ନି ଆଉନ୍ ସାର୍ ଆଟାକ୍ କଲେ ନ ଡାଇରେକ୍ଟ ଗାଡ଼ିକେ ଲାତ ଫାତ ମାରଲେ।
ଗାଡ଼ିରେ ଆଉଥିଲି।
ଏନେ
ଗାଡ଼ିକେ ଯେନ୍ତା ଲାତେ ଦେସନ୍, ଜୁତା ମାନେ ପିନ୍ଧିସନ୍, ଲାତେ ମାରସନ୍ ବୋଲେ ମୁଇଁ ଚିଚିରି ଆସେ, ସ୍ପିଡ଼ରେ ଆଉଥିସି। ମୁଇଁ ଦୋକାନ ଡେରି ହେଇଥିଲା ନ, ମାନେ 9 ବାଜିଥିଲା ନ, ଖୋଲବାର୍ ଲାଗି ଆଉଥିଲି।
ଆଗରୁ କାଣା ଥିଲା? ପୂର୍ବ ଶତ୍ରୁତା ଥିଲା?
ଆଗରୁ ସେ ଛୁଚେ ହେଲେ ଖାଲି ମୋର୍ ଭାଇକେ ମାରିଛୁ ମାରିଛୁ ବୋଲିକରି କହୁଛେ। ଆମର୍ ସେ ଲକ୍ଷ୍ମୀ ବ୍ରିଜ୍ର ଘଟଣା ଯେନ୍ 2000 କେତେ ଏଟା ଥିଲା ନ, 2025 କାଁଜି 2025 ଥିଲା। ଏଇଥର ପଇସା ପତର ସବୁ ଲୁଟି ବି ନେଇଛନ୍। ଦୋକାନ ଖୋଲିଗଲା ବେଲେ।
କେତେ ପଇସା ଧରିଥିଲେ?
15,000 ଟଙ୍କା ଧରିଥିନି ଆଜ୍ଞା, ବେଶୀ ଟଙ୍କା ବି ନାଇଁ ଧରି। 15,000 ଧରିଥିନି। ମୋର୍ ମୋବାଇଲ ଭାଙ୍ଗି ଯାଇଛେ ଏଇଟା।
ଏଫଆଇଆର ଦେଇଛ? ଏଫଆଇଆର କରିଛ?
ଏଫଆଇଆର ଦେଇଛେଁ ଥାନାରେ।
ଥାନାନୁ
ଆପଣ ଥାନା ବାଲେ କାଁ ବୋଲୁଛନ୍?
ଆଗରୁ ତିନିଥର ବି ଦିଆ ହେଇଥିଲା, ଆଗରୁ ତିନିଥର ବି ଦିଆ ହେଇଥିଲା, ଶୁଣୁନି ଥାଇ ଥାନା ବାଲେ। ଆଜି ଘଟଣା ହେଲା କି ଫେର ଦିଆ ହେଇଥିଲା ଥାନା, ଥାନା ବାଲେ ଏଇ ଆନିଛନ୍।
ସୁବାସିନୀ ସ୍ୱାଇଁ।
କିଏ ଏଇଟା ତମର?
ମୋର୍ ପୁଅ।
ଏଠୁ କାଣା ହେଲା? କାଁ ଥିଲେ ମାରିଲେ?
ଇ ଦୁକାନକେ ଆଉଥିଲା ଆଉ ଇ ତାକେ ଆଗ ମାରି ଦେଇଛନ୍ ଲାତେ, ଆଉ ଇଏ ତାରପରେ ଏଇଟା ପଛାଡ଼ୁ ଭୁସି ଦେଇଛନ୍ ଆଜ୍ଞା।
ଆପଣ କେତେ ଜଣ ଥିଲେ କାଣା?
ଆଗରୁ ସେମାନେ ଚାରି ଲୋକ ଥିଲେ ବୋଲୁଛନ୍।
ପୋଲିସ କାଣା କରୁଥିଲା? ଆଗରୁ ଏଫଆଇଆର ଦେଇଥିଲ?
ଆଗରୁ ହେଁ ଏନ୍ତା କରୁଥିଲେ, ଉଡ଼ା ଉଡ଼ି କରୁଥିଲେ, ମୋବାଇଲରେ ଖରାପ ଭାଷାରେ ମୋର୍ ନାଁରେ ଛାଡ଼ିଥିଲେ ଯେ ମୁଇଁ ଯାଇକରି କେସ୍ କରୁଥିଲି ବି, ସେଟା ପୁଲିସ ନାଇଁ ଧରି ଆଜ୍ଞା।
ପୋଲିସ ଅବହେଳା ଲାଗି।
ପୁଲିସ ନାଇଁ ଧରି। ମୁଇଁ ଇହାଦେ ବି ଆଜି ବି କହିଲି ଯେ ଥାନାକେ ଯେତେବେଲେ ତାକେ ଧରିକିରି ଗଲୁ ସେଦିନ ଧରିଥିଲେ, ଆଜି ଏନ୍ତା ହେଇଥିତା କାଁ ବୋଲିକରି ମୁଇଁ ଥାନାରେ ବି କହିକରି ଆଇଛେଁ ଆଜ୍ଞା।
ହାଡ଼େ କେତେଟା ଜାଗାରେ ଭୁସିଛ?
ଦୁଇଟା ଜାଗାରେ ଭୁସି ଦେଇଛନ୍। ତାର ହାତ ଗୋଡ଼ ଦେଖୁନ୍ ସବୁ ଫାଟି ଯାଇଛେ, ଗାଡ଼ି ଭାଙ୍ଗି ଯାଇଛେ, ତାର ମୋବାଇଲ ଭାଙ୍ଗି ଯାଇଛେ।
ପଇସା ବି ଲୁଟି।
ଗୁଦାମକେ ପଇସା ଆନି ଦଉଥିଲା, ଦୁକାନ ଲଗଉଥିଲା ବି, ସେ ପଇସା ନେଇ ଦଉଥିଲା, ପଇସା ବି ଲୁଟି ଲୁଟା ନେଇଛନ୍, ଯେନ୍ତା ପଡ଼ି ଯାଇଛେ ଆଉ ଘୁସି ଦେଇଛନ୍।